ପୁଣି ଚନ୍ଦ୍ରବାବୁ ନାଇଡୁଙ୍କ ରାଲିରେ ଦଳା ଚକଟା, 3 ଜଣଙ୍କର ମୃତ୍ୟୁ, ବହୁ ସଂଖ୍ୟାରେ ଆହତ। ଗୁଣ୍ଟୁରରେ ଚାଲିଥିଲା ରାଲି। ବୁଧବାର ନେଲୋରରେ ରାଲିରେ ଦଳା ଚକଟା ଯୋଗୁଁ ଯାଇଥିଲା 7 ଜଣଙ୍କ ଜୀବନ। ଦିଲ୍ଲୀରେ ପୁଣି ଏକ ବେଦର୍ଦ୍ଦୀ ଘଟଣା। ମହିଳାଙ୍କ ସ୍କୁଟରକୁ ପିଟି 4 କିଲୋମିଟର ଘୋଷାରି ନେଲେ ଉନ୍ମତ୍ତ ଯୁବକ। 5 ଅଟକ, କାର ଜବତ। ଘଟଣାକୁ ନେଇ ପୋଲିସକୁ ରିପୋର୍ଟ ମାଗିଲେ ଦିଲ୍ଲୀ ମହିଳା କମିଶନ। ନୂଆବର୍ଷରୁ ଲାଗୁ ହେଲା ନୂଆ ନିୟମ। ଆଜିଠାରୁ ଭକ୍ତ, ସେବାୟତ, ଅଣସେବାୟତ ସମସ୍ତଙ୍କ ପାଇଁ ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ବ୍ୟାନ୍। ଇନ୍ସୁରାନ୍ସ ପାଇଁ ଲାଗୁ ହେଲା KYC। 5 ଦେଶର ନାଗରିକଙ୍କୁ ବିମାନ ବନ୍ଦରରେ ଦେଖାଇବାକୁ ପଡ଼ିବ RTPCR negative report. ଦୁଇ ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା, ଡିଜିପି କହିଲେ ଆବଶ୍ୟକ ହେଲେ ନିଆଯିବ ଇଣ୍ଟରପୋଲର ସହାୟତା। ସେପଟେ ରାୟଗଡ଼ାରେ ତୃତୀୟ ଦିନରେ କ୍ରାଇମବ୍ରାଞ୍ଚର ତଦନ୍ତ। ହୋଟେଲ ମାଲିକ ଓ କିଛି କର୍ମଚାରୀଙ୍କୁ ପୁଣି ପଚରାଉଚରା। ବିଦୁନବକୁ କିଏ ଯୋଗାଇଥିଲା ଗଞ୍ଜେଇ, ଉଠିଲା ପ୍ରଶ୍ନ। ଏବଂ ଧନୁଯାତ୍ରା ପାଇଁ ଦୁଲୁକୁଛି ବରଗଡ଼। ଆଜି ଦୃଶ୍ୟାୟନ ହେଲା ରାଧାକୃଷ୍ଣଙ୍କ ରାସଲୀଳା ଓ ଗୋପୀଙ୍କ ବସ୍ତ୍ରହରଣ। ମଥୁରାରେ ଚାଲିଲା କଂସର ରଙ୍ଗସଭା।